ବିଜେଡିର ପୂର୍ବତନ ଛାତ୍ର ନେତା ହରିଶଙ୍କର ରାଉତ କଂଗ୍ରେସ ଦଳରେ ସାମିଲ ହେଲେ। କଂଗ୍ରେସ କାର୍ଯ୍ୟାଳୟରେ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଏବଂ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଉପସ୍ଥିତିରେ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। କଂଗ୍ରେସ ଦଳରେ ମିଶିଲା ପରେ ହରିଶଙ୍କର କହିଛନ୍ତି, ରାହୁଲ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ କଂଗ୍ରେସ ଦଳରେ ମିଶିଛି। ବିଜେଡି ଦଳକୁ 10 ବର୍ଷ ହେବ ଆଉଟସୋର୍ସିଂକୁ ଠେଲି ଦିଆଯାଇଛି, ତେଣୁ ସେ ଦଳରେ ମୁଁ ଅଣବିଶ୍ୱାସୀ ହୋଇ ଦଳ ଛାଡ଼ିଲି। କୌଣସି କଣ୍ଡିସନ କରି ମୁଁ କଂଗ୍ରେସ ଦଳରେ ଯୋଗ ଦେଇନି। ଦଳ ମୋତେ ଯେଉଁ ଦାୟିତ୍ୱ ଦେବ ତାହା ମୁଁ ତୁଲାଇବି। ଏ ଅବସରରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, କଂଗ୍ରେସ ହିଁ ଏକମାତ୍ର ଦଳ ଯେ ଦେଶରେ ଆଶା, ଏଣୁ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ।
ଆମର AICC general secretary organisation ଆଦରଣୀୟ କେସି ବେଣୁଗୋପାଳଜୀଙ୍କ ନେତୃତ୍ୱରେ ଆଜି ମୁଁ ଏ କଂଗ୍ରେସ ପାର୍ଟିରେ ଯୋଗଦେଲି ଏବଂ ମୁଁ କହି ରଖିବା ପାଇଁ ଚାହେଁ ଯେ ଏ କଂଗ୍ରେସ ଦଳ ସର୍ବପୁରାତନ ଦଳ। ଏ ଦଳକୁ ପାଥେୟ କରି ବହୁ ନେତୃବୃନ୍ଦ ଓଡ଼ିଶାକୁ ଶୀର୍ଷକୁ ନେଇଥିଲେ ଏବଂ ତାଙ୍କରି ପଦକୁ ଅନୁସରଣ କରି ପାଥେୟ କରି ଏବଂ ଆମର ପିସିସିର ସଭାପତି ଭକ୍ତଚରଣ ଦାସଙ୍କ ହାତମୁଠାକୁ ଟାଣ କରିବା ପାଇଁ ତୃଣମୂଳ ସ୍ତରରେ ସବୁ ଜିଲ୍ଲାରେ ଯୁବ ଛାତ୍ରମାନଙ୍କୁ ଏକଜୁଟ କରିବୁ।